ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ସାଂସଦ ବିଧାୟକଙ୍କ କ୍ଷମତା ପ୍ରସଙ୍ଗ। ଏନେଇ ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କରିଛନ୍ତି ହାଇକୋର୍ଟ। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ କ୍ଷମତା ଦେଇଥିଲେ ସରକାର। ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ସାଂସଦ ବିଧାୟକଙ୍କ କ୍ଷମତା ପ୍ରସଙ୍ଗ। ଏନେଇ ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କରିଛନ୍ତି ହାଇକୋର୍ଟ। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ କ୍ଷମତା ଦେଇଥିଲେ ସରକାର। ବର୍ତ୍ତମାନ ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କରିଛନ୍ତି ହାଇକୋର୍ଟ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ହେଡ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ି ରହିଛନ୍ତି। ଇମ୍ରାନ, ରାଜ୍ୟ ସରକାର ଯେଉଁ ଚିଠି କରିଥିଲେ ତାହାକୁ ବର୍ତ୍ତମାନ ଖାରଜ କରିଛନ୍ତି ହାଇକୋର୍ଟ।
ଯୋଉ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଏକ ଚିଠି କରିଥିଲେ, ଯୋଉ ଚିଠି ମାଧ୍ୟମରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଯେ ପ୍ରତ୍ୟେକଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ସଂସଦୀୟ ନିର୍ବାଚନ ସଂସଦୀୟ କ୍ଷେତ୍ର ମଧ୍ୟରେ ବିଧାୟକ ଏବଂ ସାଂସଦମାନଙ୍କୁ ଗୋଟେ କ୍ଷମତା ଦିଆଯାଇଥିଲା ଯେ ସେମାନେ ପାଖାପାଖି 15 ଜଣ ଶିକ୍ଷକଙ୍କର ବଦଳି ପାଇଁ ସେମାନଙ୍କ ପାଖରେ କ୍ଷମତା ଥିଲା ଏବଂ ସେମାନେ ଇଚ୍ଛା ମୁତାବକ ସେ ଚାହିଁଲେ ତାଙ୍କ ନିର୍ବାଚନ ମଣ୍ଡଳୀରୁ କିଛି ଶିକ୍ଷକଙ୍କ ବଦଳି କରିପାରିବେ ଏବଂ ଅନ୍ୟ କିଛି ଅନ୍ୟ ସ୍ଥାନରୁ ଶିକ୍ଷକମାନଙ୍କୁ ବା ଶିକ୍ଷୟିତ୍ରୀମାନଙ୍କୁ ତାଙ୍କ ସ୍ଥାନକୁ ମଧ୍ୟ ଆଣିପାରିବେ ବା ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆଣିପାରିବେ। ଏ ନେଇକି ମଧ୍ୟ ଏକ ଚିଠି ମଧ୍ୟ ପ୍ରକାଶ ପାଇଥିଲା ଏବଂ ସେ କ୍ଷମତାଟି ମଧ୍ୟ ବିଧାୟକ ଏବଂ ସାଂସଦମାନଙ୍କ ନିକଟରେ ଥିଲା। କିନ୍ତୁ ଯାହାକୁ ବିରୋଧ କରିକି କିଛି ଶିକ୍ଷକ ଏବଂ କିଛି ଅନ୍ୟ ଯୋଉ ବୁଦ୍ଧିଜୀବୀ ମାନେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏବଂ ହାଇକୋର୍ଟରେ ଯେହେତୁ ଲମ୍ବା ସମୟ ଧରି ମାମଲାଟି ଚାଲିଥିଲା, ଆଜି ଯେହେତୁ ରାୟ ପ୍ରକାଶ ପାଇଛି, କାହିଁକିନା ଗତ ଶୁଣାଣି ସମୟରେ ଏହି ମାମଲାର ଶୁଣାଣି କରିକି ହାଇକୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ଆଜି ଯେହେତୁ ରାୟଟି ପ୍ରକାଶ ପାଇଛି ଏବଂ ହାଇକୋର୍ଟ ଯୋଉ ରାଜ୍ୟ ସରକାର ଯୋଉ ଚିଠି କରିଥିଲେ ସେ ଚିଠିଟାକୁ ସେ ଖାରଜ କରିଦେଇଛନ୍ତି ଏବଂ ଯେ କୋର୍ଟ କହିଛନ୍ତି ଯେ ଶିକ୍ଷକଙ୍କର ବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷା ମାମଲାରେ କୌଣସି ରାଜନୈତିକ ବ୍ୟକ୍ତି ବା କୌଣସି ରାଜ୍ୟ ରାଜନୈତିକ ଦଳମାନଙ୍କର କିଛି ହସ୍ତକ୍ଷେପ ମଧ୍ୟ ରହିବ ନାହିଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷା ଏହାରି ମଧ୍ୟରେ କୌଣସି ବି ରାଜନୀତିର ହସ୍ତକ୍ଷେପ ରହିବ ନାହିଁ ବୋଲି ହାଇକୋର୍ଟ ଆଜି ସ୍ପଷ୍ଟ କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯୋଉ ଚିଠି କରିଥିଲେ ଚିଠିଟାକୁ ଖାରଜ କରିଦେଇଛନ୍ତି। ଅନ୍ୟପଟେ ଆପଣ ଜାଣିଥିବେ ଏହି ମାମଲାକୁ ନେଇକି ଯେତେବେଳେ ଆରମ୍ଭ ହୋଇଥିଲା ଚିଠି ଯେତେବେଳେ ରାଜ୍ୟ ସରକାର କରିଥିଲେ, ତାପରେ ବଦଳି କରିବା ପାଇଁ ଅଧିକାଂଶ ଏକାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ ପ୍ରସ୍ତାବ ଯାଉଥିଲା ବିଧାୟକ ଏବଂ ସାଂସଦମାନଙ୍କ ନିକଟରେ। ସେମାନେ ମଧ୍ୟ ହରଣଘଣାରେ ପଡୁଥିଲେ ଯେ କିପରି ସେମାନେ କାହାକୁ ବଦଳି କରିବେ, କାହାକୁ ଆଣିବେ ନିଜର ନିର୍ବାଚନ ମଣ୍ଡଳୀ ମଧ୍ୟରେ, ସେ ବିଧାନସଭା କ୍ଷେତ୍ର କଥା କୁହନ୍ତୁ କିମ୍ବା ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ତ ଏହାରି ମଧ୍ୟ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡିକି ରହୁଥିଲେ। ତ ଯେତେବେଳେ ଏହି ଚିଠିଟି ଯେତେବେଳେ ପ୍ରକାଶ କରିଥିଲେ ସରକାର, ଏବଂ ଚିଠିଟାକୁ ଯେତେବେଳେ ଆଜି ହାଇକୋର୍ଟ ଖାରଜ କରୁଛନ୍ତି, ତ ଏଥିରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ରାଜନୈତିକ ବ୍ୟକ୍ତି ବା କୌଣସି ରାଜନୈତିକ ଦଳର କିଛି ବି ହସ୍ତକ୍ଷେପ ରହିବ ନାହିଁ, ଖାସ କରିକି ଶିକ୍ଷା କ୍ଷେତ୍ରରେ। ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଯୋଉ ବେସିସ୍, ତାଙ୍କର ଯୋଉ କ୍ୟାଡର ଅନୁଯାୟୀ ସେମାନଙ୍କୁ ଯୋଉ ବଦଳି କରାଯାଉଛି ବା ତାଙ୍କୁ ପୋଷ୍ଟିଂ କରାଯାଉଛି ତାଙ୍କର ବିଭିନ୍ନ କ୍ଷେତ୍ରରେ, ତ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସେହି ଉଦ୍ଦେଶ୍ୟ ରଖିକି ହାଇକୋର୍ଟ ଆଜି ତାଙ୍କର ରାୟ ଶୁଣାଇଛନ୍ତି। ମାଧୁରୀ।
ଓକେ, ବର୍ତ୍ତମାନ ସରକାର କରିଥିବା ଚିଠିକୁ ଖାରଜ କରିଛନ୍ତି, କାରଣ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ହେଡ୍ ଇମ୍ରାନ ଖାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।